ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ 178, 179 ଓ 180ତମ ଦୋହା ପାଠ କରିବା। ପୂର୍ବ ଅଧ୍ୟାୟରେ 177ତମ ଯାହା ପାଠ କରିଥିଲେ, ସେଥିରେ ପାଠ କରିଥିଲେ କି ରାଜା ପ୍ରତାପ ଭାନୁ କଥା ସରିଯାଇଛି। ରାଜା ପ୍ରତାପ ଭାନୁ ରାବଣ ନାମକ ରାକ୍ଷସ ହେଇଛି, ତା ପରିବାର ସହିତ ସମସ୍ତେ ରାକ୍ଷସ ହେଇଯାଇଛନ୍ତି। ତା ସାନ ଭାଇ କୁମ୍ଭକର୍ଣ୍ଣ ହେଇଛି ଓ ତାର ମନ୍ତ୍ରୀ ଯିଏ ଥିଲା ସିଏ ବିଭୀଷଣ ହେଇକି ଜନ୍ମଗ୍ରହଣ କରିଛି। ଆଉ ତା ପୁତ୍ରମାନେ ଯୋଉ ଥିଲେ ସେମାନେ ମଧ୍ୟ ଅତ୍ୟନ୍ତ ଦୁଷ୍ଟ ପ୍ରକୃତିର ରାକ୍ଷସ ହେଇକି ଜନ୍ମଗ୍ରହଣ କରିଛନ୍ତି। ତ ତାପରେ ସେମାନେ ଆସିକି ତପସ୍ୟା କଲେ, ତିନି ଜଣ ତିନି ଭାଇ ଯାକ ତପସ୍ୟା କରିକିନା ବ୍ରହ୍ମା ତାଙ୍କୁ ବରଦାନ ଦେଇଛନ୍ତି। ତାପରେ ଆମେ ଆଜି ଆଗକୁ ବଢିବା। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ଉନକେ ବର ଦେକର ବ୍ରହ୍ମା ଜି ଚଲେ ଗଏ। ସେମାନଙ୍କୁ ବର ଦେଇକିନା ବ୍ରହ୍ମା ସେଇଠୁ ଚାଲିଗଲେ। तीनों ଭାଇ ହର୍ଷିତ होकर अपने घर लौट आए। ତିନି ଭାଇ ଯାକ ଖୁସି ହେଇକିନା ନିଜ ଘରକୁ ଫେରି ଆସିଲେ। ମୟ ଦାନବ की मंदोदरी नाम की कन्या परम सुंदरी और स्त्रियों में शिरोमणि थी। ମୟ ଦାନବ ବୋଲି ଗୋଟେ ରାକ୍ଷସ ଥିଲା, ତାର ଗୋଟେ ସୁନ୍ଦରୀ ଝିଅଟେ ଥିଲା, ତା ନାଁ ଥିଲା ମନ୍ଦୋଦରୀ ନାମକ। ସେ ଅତ୍ୟନ୍ତ ସୁନ୍ଦରୀ ଥିଲା। ମୟ ने उसे लाकर ରାବଣ को दिया। ମୟ ଦାନବ କଣ କଲା ନା ତାକୁ ଆଣିକି ରାବଣ ସହିତ ବିବାହ କଲା। उसने जान लिया कि यह राक्षस का राजा होगा। ସେ ଜାଣିଥିଲା ଯେ ଏହି ରାବଣ ଦିନେ ରାକ୍ଷସ ମାନଙ୍କ ରାଜା ହେବ ବୋଲି। अच्छे स्त्री पाकर रावण प्रसन्न हुआ और फिर उसने जाकर दोनों भाइयों का विवाह कर दिया। ଭଲ ସ୍ତ୍ରୀ ପାଇକିନା ରାବଣ ମଧ୍ୟ ଖୁସି ହେଲା ଓ ସେ ଯାଇକିନା ସେ ତାର ଯୋଉ ଦି ଭାଇ ଥିଲେ, ସାନ ଭାଇ ଥିଲେ କୁମ୍ଭକର୍ଣ୍ଣ ଓ ବିଭୀଷଣ, ସେମାନଙ୍କର ମଧ୍ୟ ସେ ବିବାହ କରିଦେଲା। समुद्र के बीच में त्रिकूट नामक पर्वत पर ब्रह्मा का बनाया हुआ एक बड़ा भारी किला था। ସମୁଦ୍ର ମଝିରେ ତ୍ରିକୂଟ ନାମକ ପର୍ବତ ଉପରେ ବ୍ରହ୍ମା ତିଆରି କରିଥିଲେ ଗୋଟେ ବଡ କିଲାଟିଏ। महान मायावी और निपुण कारीगर मय दानव ने उसका फिर से सजा दिया। ମୟ ଦାନବ ମହାମାୟାବୀ ନିପୁଣ କାରିଗର ଥିଲା, ସେ ସେଇ କିଲାକୁ ପୁଣି ଆଉଥରେ ସଜେଇ ଦେଲା। उसमें मणियों से जड़े हुए सोने के अनगिनत महल थे। ସେଠି ମଣି ଜଡ଼ା, ମଣି ଖଚିତ, ମଣି ଦ୍ୱାରା ଖଚିତ ସୁନାର ସୁନା ଛାଉଣି ହେଇକିନା ବିଭିନ୍ନ ପ୍ରକାରର ମହଲ ସବୁ ଥିଲା। जैसे नागकुल के रहने की पाताल लोक में भोगावती पुरी है। ଯେପରିକି ନାଗକୁଳରେ ପାତାଳ ଲୋକରେ ଥିବା ନାଗକୁଳ ମାନଙ୍କର ଭୋଗାବତୀ ପୁରୀ। और इंद्र के रहने के लिए ସ୍ୱର୍ଗପୁରୀ में ଅମରାବତୀ ପୁରୀ है। ଯେମିତି ଇନ୍ଦ୍ରଙ୍କର ରହିବା ପାଇଁ ସ୍ୱର୍ଗରେ ଅମରାବତୀ ପୁରୀ ଅଛି। उनसे भी अधिक सुंदर और बांका वह दुर्ग था। ତାଠୁ ମଧ୍ୟ ଅଧିକ ସୁନ୍ଦର ଥିଲା ସେହି ଦୁର୍ଗଟି। जगत में उसका नाम ଲଙ୍କା ପ୍ରସିଦ୍ଧ हुआ। ଜଗତରେ ତା ନାମ ଲଙ୍କା ବୋଲି ପ୍ରସିଦ୍ଧ ହେଲା। ଖାଏ ସିନ୍ଧୁ ଗଭୀରତେ ଚାରି ଦିଶି ଫିରି ଆବ, ଚାରି ଦିଶି ଫିରି ଆବ, କନକ କୋଟ ମଣି ଖଚିତ ଦୃଢ଼, ଆ ବରନି ନ ଯାଇ ବନାବ ସିୟାବର ରାମଚନ୍ଦ୍ର କି ଜୟ। अरे हरे प्रेरित जेहि कल्प जय, जातु धानपति होए, जातु धानपति होए, सुर प्रतापी अतुल बल दल समेत बस सोई सियावर रामचंद्र की जय। 178तम दोहा। उसे चारों ओर से समुद्र की अत्यंत गहरी खाई घेरे हुए हैं। ସେ ଦୁର୍ଗକୁ ଚାରିପଟୁ ସମୁଦ୍ର ପୁରା ଘେରିକି ଅଛି। उस दुर्ग के मणियों से जड़ा हुआ सोने का मजबूत पनकोटा था, परकोटा है, जिसकी कारीगरी का वर्णन नहीं किया जा सकता। राजा रावण होता है वही शूर प्रतापी अतुलित बलवान अपनी सेना सहित उस पुरी में बसता है। ଭଗବାନଙ୍କ ପ୍ରେରଣା ପାଇକିନା ସେହି କଳ୍ପରେ ସେଇ ଯୋଉ ରାକ୍ଷସ ରାଜା ଥିଲା, ରାବଣ ଥିଲା, ସେ ଶୂର ପ୍ରତାପୀ ଅତୁଳିତ ବଳବାନ ସେନା ସହିତ ଯାଇକି ସେହି ପୁରୀରେ ବସିଗଲା। पहले वहां बड़े बड़े योद्धा राक्षस रहते थे। ସେଠି ତା ପୂର୍ବରୁ ବହୁତ ବଡ଼ ବଡ଼ ରାକ୍ଷସ ମାନେ ସବୁ ରହୁଥିଲେ। देवताओं ने उन सबको युद्ध में मार डाला। अब इंद्र के प्रेरणा से वहां कुबेर के 1 करोड़ रक्षक यक्ष लोग रहते हैं। ବର୍ତ୍ତମାନ ସେଠି ଦେବତା ମାନେ ସେ ଯୋଉ ରାକ୍ଷସ ମାନେ ଥିଲେ ସେମାନଙ୍କୁ ମାରିକିନା ତାପରେ ସେଠି ଇନ୍ଦ୍ରଙ୍କ ପ୍ରେରଣା ପାଇକିନା କୁବେର ଯାଇ ସେଠି ରହିବାକୁ ଲାଗିଥିଲେ। रावण को कहीं ऐसी खबर मिली, तब उसने सेना सजाकर किले को जा घेरा। ରାବଣକୁ ଏ ଖବର ମିଳିଥିଲା ଯେ ସେଠି କୁବେର ଯାଇକି ଅଛି ବୋଲି। ତାପରେ ସିଏ ତା ସେନା ସହିତ ଯାଇକିନା ସେ କିଲା ଉପରେ ଚଢଉ କଲା। उस बड़े विकट योद्धा और उसकी बड़ी सेना को देखकर यक्ष अपने प्राण लेकर भाग गए। ତାପରେ ତାର ଯୋଉ ଯୋଦ୍ଧା ମାନେ ଥିଲେ ରାବଣର, ସେ ଯୋଦ୍ଧା ମାନଙ୍କୁ ଦେଖିକିନା ଯକ୍ଷ ମାନେ, ଯୋଉ କି କୁବେର ରକ୍ଷକ ଥିଲେ, ସେମାନେ ସବୁ ସେଇଠୁ ପ୍ରାଣକୁ ନେଇକିନା ଦୌଡ଼ିକି ପଳେଇଲେ।
अब रावण ने घूम फिर कर सारा नगर देखा, उसकी स्थान संबंधी चिंता मिट गए और उसे बहुत ही खुश हुआ। ତାପରେ ରାବଣ ସେଠି ସବୁ ଚାରିପଟେ ସବୁ ବୁଲିକି ଦେଖିବାକୁ ଲାଗିଲା ଓ ତାର ଯୋଉ ରାକ୍ଷସ ସେନାମାନେ ସବୁ ରହିବାକୁ ଯୋଉ ଜାଗା ସେ ଖୋଜୁଥିଲା, ତାର ସେ ଜାଗାର ଚିନ୍ତାଟା ମିଟିଗଲା। ତାପରେ ସେ ସେଇଠି ସମସ୍ତଙ୍କୁ ନେଇକିନା ରଖିକି ଭାରି ଖୁସିରେ ରହିଲା। उस पुरी को स्वाभाविक ही सुंदर और बाहर लोक के लिए दुर्गम अनुमान करके रावण ने वहां अपनी राजधानी कायम की। ସେ ପୁରୀକୁ ସେ ଅତ୍ୟନ୍ତ ସୁନ୍ଦର ଓ ସ୍ୱାଭାବିକ ସୁନ୍ଦର ଥିଲା ଓ ବାହାର ଲୋକଙ୍କଠୁ ବାହାର ଲୋକ ଯେମିତି ନ ଯାଇପାରିବେ, ସେଥିପାଇଁ ସେ ଯେତେବେଳେ ଜାଣିଦେଲା ଯେ ପୁରା ସମୁଦ୍ର ଭିତରେ ଅଛି ଏ ଦୁର୍ଗଟି, ସେ କଥା ସେ ଜାଣିକିନା ସେ ଜାଗାରେ ତାର ରାଜଧାନୀ ତିଆରି କଲା। योग्यता के अनुसार घर को बांटकर रावण ने सब राक्षसों को सुखी किया। ଯୋଗ୍ୟତା ହିସାବରେ ସମସ୍ତଙ୍କୁ ସେ ଘର ଦେଲା। ଘର ଦେଇ ସାରିକି ସବୁ ରାକ୍ଷସଙ୍କୁ ସେ ସୁଖୀ କରେଲା। एक बार वह कुबेर पर चढ़ दौड़ा और उससे पुष्पक विमान को जीत कर ले आया। ତାପରେ ସେ ଜାଣିଲା ଯେ କୁବେର ପାଖରେ ଆଉ ଗୋଟେ ବିମାନ ଅଛି, ପୁଷ୍ପକ ବିମାନ ନାମକ। ସେ ବିମାନରେ ବସିଲେ ଉପରେ ଉଡ଼ିକି ଯାଇପାରିବ। ସେଥିପାଇଁ ସେ ତା ସାଙ୍ଗରେ ଆଉ ଥରେ ଯୁଦ୍ଧ କରିକିନା ତାଠୁ ସେଟା ଛଡ଼େଇକି ନେଇ ଆସିଲା। ଏ କୌତୁକ ହିଁ କୈଳାସ ପୁନି ଲିନ୍ନେ ସେ ଯାଇ ଉଠାଏ, ଲିନ୍ନେ ସେ ଯାଇ ଉଠାଏ, ମନୁ ତେଇଲି ନିଜ ବାହୁବଲ ଚଲା ବହୁତ ସୁଖ ପାଇ ସିୟାବର ରାମଚନ୍ଦ୍ର की जय जय। 179तम दोहा। फिर उसने जाकर एक बार खिलवाड़ में ही कैलाश पर्वत को उठा लिया। ଥରେ ଏମିତି ହିଁ ସେ ଯାଇନା ଖାଲି ଖେଳୁ ଖେଳୁ ଯାଇକି ସେ କୈଳାସ ପର୍ବତକୁ ଉଠେଇ ଦେଇଥିଲା। और मानो अपनी भुजाओं का बल तोल कर बहुत सुख पाकर वह वहां से चला आया। ମାନେ ଏମିତି ସେ ତାକୁ ଲାଗିଲା ଯେମିତି ସେ ତା ବାହୁବଳ ପରୀକ୍ଷା କରିବାକୁ ଯାଇଥିଲା। ପରୀକ୍ଷା କରିକି ଭାରି ଭାରି ଖୁସି ହେଲା। ଖୁସି ହେଇକି ସେଠୁ ଫେରି ଆସିଥିଲା। सुख संपत्ति, पुत्र, सेना, सहायक, जय, प्रताप, बल, बुद्धि और बढ़ाई, ये सब उसके नित्य नए वैसे ही बढ़ते जाते थे जैसे प्रत्येक लाभ पर लोभ बढ़ता है। ତାର ସୁଖ, ସମ୍ପତ୍ତି, ପୁତ୍ର, ସେନା, ସହାୟକ, ଜୟ, ପ୍ରତାପ, ବଳ, ବୁଦ୍ଧି ଓ ପ୍ରଶଂସା, ଇଏ ସବୁ ଯାକ ନିତ୍ୟ ସବୁଦିନ ଏପରି ଭାବରେ ବଢୁଥିଲା ଯେମିତିକି ଗୋଟେ ଲାଭ ହେଇସାରିଲା ପରେ ଲୋଭ ଯେମିତି ବଢେ, ସେମିତି ହିସାବରେ ତାର ଏସବୁ ବଢି ବଢି ଚାଲିଥିଲା। अत्यंत बलवान कुंभकर्ण सा उसका भाई था। ଅତ୍ୟନ୍ତ ବଳବାନ କୁମ୍ଭକର୍ଣ୍ଣ ନାମକ ତାର ଭାଇ ଥିଲା। जिसके जोड़ का योद्धा जगत में पैदा ही नहीं हुआ। ତା ସମାନର ଯୋଦ୍ଧା ପୁରା ପୃଥିବୀ ପୃଷ୍ଠରେ ସେ ସମୟରେ ନଥିଲେ। वह मदिरा पीकर 6 महीने सोया करता था। ସେ ମଦ ପିଇକିନା ବର୍ଷକୁ 6 ମାସ ସେ ଶୋଇ ପଡୁଥିଲା। उसके जागते ही तीनों लोक में तेहलका मच जाता था। ସେ ଉଠିଲା ମାତ୍ରେ ହିଁ ପୁରା ତିନି ପୁରରେ ହାହାକାର ମଚି ଯାଉଥିଲା। यदि वह प्रतिदिन भोजन करता तब तो संपूर्ण विश्व शीघ्र ही चौपट अर्थात खाली हो जाता। ସେ ଯଦି ପ୍ରତ୍ୟେକ ଦିନ ଭୋଜନ କରିଥାନ୍ତା ତ ବହୁତ କମ ଦିନରେ ହିଁ ପୁରା ପୃଥିବୀଟାକୁ ସେ ଖାଲି କରିଦେଇଥାନ୍ତା। रणधीर ऐसा था कि जिसका वर्णन नहीं किया जा सकता। ମାନେ ଯୋଦ୍ଧା ସେ ଏପରି ଥିଲା ଯାହାର କି ବର୍ଣ୍ଣନା କରିହେବ ନାହିଁ। लंका में उसके ऐसे असंख्य बलवान वीर थे। ଲଙ୍କାପୁରରେ ଏହିପରି ଭାବରେ ଅସଂଖ୍ୟ ବଳବାନ ରାକ୍ଷସ ଥିଲେ। मेघनाथ रावण का बड़ा लड़का था। ମେଘନାଥ ନାମକ ରାବଣର ବଡ଼ ପୁତ୍ର ଥିଲା। जिसका जगत की योद्धाओं में पहला नंबर था। ଯାହାର କି ଜଗତରେ, ପୁରା ଜଗତରେ ଯୋଦ୍ଧାମାନଙ୍କ ଭିତରେ ପ୍ରଥମ ନମ୍ବରରେ ସେ ଥିଲା। रण में कोई भी उसका सामना नहीं कर सकता। ଯୁଦ୍ଧରେ ତା ସାମ୍ନାରେ କେହି ବି ଛିଡ଼ା ହେଇପାରୁନଥିଲେ। स्वर्ग में तो उसके भय से नित्य भगदड़ मची रहती थी। ସ୍ୱର୍ଗରେ ମର୍ତ୍ତ୍ୟ ଲୋକ କଥା ଛାଡ଼, ରାକ୍ଷସ ଲୋକ କଥା ଛାଡ଼, ସ୍ୱର୍ଗରେ ମଧ୍ୟ ତା ନାଁ ଶୁଣିକିନା ମାନେ ସବୁବେଳେ ଦୌଡ଼ା ଦୌଡ଼ି ହଉଥିଲେ। ସବୁବେଳେ ନାଁ ଶୁଣିଲା ମାତ୍ରେ ଦୌଡ଼ି ପଳାଉଥିଲେ ଲୋକ ସ୍ୱର୍ଗରେ। ଏ କୁମୁଖ କମ୍ପନ କୁଳି ଶରଦ ଧୂମକେତୁ ଅତିକାୟ, ଧୂମକେତୁ ଅତିକାୟ, ଏକ ଏକ ଜଗ ଜିତି ସକ ऐसे सुभट निकाय सियावर रामचंद्र की जय जय। 180तम दोहा। इनके अतिरिक्त दुर्मुख, अकंपन, वज्रदंत, धूमकेतु और अतिकाय आदि ऐसे अनेक योद्धा थे जो अकेले ही सारे जगत को जीत सकते थे। ଆଙ୍କୁ ଛାଡ଼ିକିନା, ଅର୍ଥାତ୍ ରାବଣ ପୁଅ ଆଙ୍କୁ ଛାଡ଼ିକିନା ଆହୁରି ରାକ୍ଷସ ସବୁ ଥିଲେ। ସେ ରାକ୍ଷସ ସବୁ ଥିଲେ କିଏ କିଏ? ଦୁର୍ମୁଖ, ଅକମ୍ପନ, ବଜ୍ରଦନ୍ତ, ଧୂମକେତୁ, ଅତିକାୟ, ଏମାନେ ସବୁ ମଧ୍ୟ ବଡ଼ ବଡ଼ ଯୋଦ୍ଧା ଥିଲେ, ଯେଉଁମାନେ କି ଏକୁଟିଆ ମଧ୍ୟ ପୁରା ପୃଥିବୀକୁ ଜୟ କରିପାରୁଥିଲେ। ତାଙ୍କର ଏତେ ବଳ ଥିଲା। ତ ଆଜିର ବିଷୟରେ ଏଇଠି ରଖୁଛି। 180ତମ ଦୋହା ସରିଲା। ତ ରାବଣର ବଂଶ କଥା ପାଠ ଚାଲିଛି। ପ୍ରତାପ ଭାନୁ ରାଜା କଥା ସରିଗଲା। ଏବେ ରାବଣ ବଂଶ କଥା ଚାଲିଛି। ରାବଣ ବିଷୟରେ ଆମେ ଆହୁରି ଅଧିକା ଆଗକୁ ପଢ଼ିବା। ତ ଆଜିର ବିଷୟ ଏଇଠି ରଖିଲା, ରହିଲି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବିଷୟବସ୍ତୁଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।